ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୋ କହିବା କଥା, ବର୍ତ୍ତମାନ ଷ୍ଟକ୍ ମାର୍କେଟ ଆପଣ ଜାଣିଛନ୍ତି ଡାଉନ୍ ଟ୍ରେଣ୍ଡ ଚାଲିଛି, ମାଇନସ୍ରେ ସମସ୍ତଙ୍କ ପୋର୍ଟଫୋଲିଓ ଅଛି। ତ ଯେଉଁ ଆମେ ETFରେ ନିବେଶ କରିଛେ, ଯେଉଁ ମୁଁ ETFରେ ନିବେଶ କରିଛି ଯେଉଁ କଥା କହୁଛି, ETF କଥା, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ କଥା ଯେଉଁ କହୁଛି, ବର୍ତ୍ତମାନ ସମସ୍ତଙ୍କ ପୋର୍ଟଫୋଲିଓ ମାଇନସ୍ ଥିବ, ମୋର ମଧ୍ୟ ଅଛି। ଆଶା କରୁଛି ଆପଣମାନେ ଯେଉଁ ଚିନ୍ତା କରୁଥିବେ ଯେ ଆମେ କାଳେ ETFରେ ସେକ୍ଟୋରିଆଲରେ ଲଗେଇଦେଲେ, ସେକ୍ଟରରେ ଲଗେଇଦେଲେ କି ବର୍ଡ଼ରରେ ଲଗେଇଦେଲେ କି ଆପଣଙ୍କର ରହିଲା ସିଲଭର କି ଗୋଲ୍ଡ ଲଗେଇଦେଇଛେ, ସବୁ ମାଇନସ୍ ଦେଖାଉଛି। ତ ସେଇ ଜିନିଷଟା ଆପଣ ଗ୍ରାଉଣ୍ଡରେ ଯାଆନ୍ତୁ, ଯେଉଁମାନେ ବି ଷ୍ଟକ୍ ନେଇଛନ୍ତି ସେ ତାଙ୍କର ପୋର୍ଟଫୋଲିଓ ଦେଖିବେ, ସେ କେତେ ତଳକୁ ଯାଇଛି, କେତେ ଉପରକୁ ଯାଇଛି, ସେ ଜିନିଷଟା ଆପଣ ନିଜେ ଜାଣିପାରିବେ। ତ ମୋ କହିବା କଥା ହେଉଛି, ବର୍ତ୍ତମାନ ସିଚୁଏସନ୍ ଯେହେତୁ ପ୍ୟାନିକ୍ ସ୍ଥିତି ଅଛି, କିଛି ସମୟ ପାଇଁ ରହିବ, ତ ଏଇ ସିଚୁଏସନ୍ରୁ ଆମକୁ ବାହାରିବା ପାଇଁ ପଡ଼ିବ। ଆଉ କେବଳ ETF ଯେଉଁ ଜିନିଷଟା ରହିଲା, ମୁଁ କହିଲି ଆପଣଙ୍କୁ ଯେଉଁ ଜିନିଷଟା କହୁଛି, ETF, exchange trade fund, ସେଇଥିରେ ରହିଲେ ହିଁ ବେଟର୍। ତ କେମିତି ଭଲ, କ'ଣ କେମିତି ଭଲ, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। ଆଉ ଗୋଟେ ଜିନିଷ, ସିଲଭର ଆଉ ଗୋଲ୍ଡ ଆଉ ଆପଣଙ୍କର ଯେଉଁ ନିଫ୍ଟି 50, ଆମର ଇଣ୍ଡାଇସେସ୍ ଲଙ୍ଗ ଟର୍ମରେ ସବୁ ଉପରକୁ ଯାଏ, ମାନେ ଉପରକୁ ଯିବ ହିଁ ଯିବ, କେତେବେଳେ ଡାଉନ୍ ରହିବ। ତ ବର୍ତ୍ତମାନ ମାର୍କେଟ ତଳକୁ ଚାଲିଛି, ଉପରକୁ ମାନେ ତଳକୁ ଚାଲିଛି। ତ ଦୁଇଟା ସାରା ଚାଲିଛି, ଗୋଲ୍ଡ ବି ଚାଲିଛି ଆଉ ନିଫ୍ଟି 50 ବି ଚାଲିଛି। ତ ମାର୍କେଟ ଯେଉଁ କହିଲି ଆପଣଙ୍କୁ, ଗୋଲ୍ଡ ଆଉ ଇକ୍ୱିଟି ଦୁଇଟା ସାରା ଯେଉଁ ତଳକୁ ଚାଲିଛି, କିଛି ଦିନ ପାଇଁ ରହିବ ଏଇଭଳିଆ। ତାପରେ ନିହାତି ଯିଏ ଗୋଲ୍ଡ ହେଲେ ଉପରକୁ ଯିବ, ନହେଲେ ଆପଣଙ୍କର ନିଫ୍ଟି 50 ଇଣ୍ଡାଇସେସ୍ ଇକ୍ୱିଟି ମାର୍କେଟ ଉପରକୁ ଯିବ। ତ ବର୍ତ୍ତମାନ ଆମେ ଚିନ୍ତା କରିବା, ବର୍ତ୍ତମାନ ଯେଉଁ ବଜେଟ୍ ଆସୁଛି, ବଜେଟ୍ରେ କ'ଣ ହେବ କ'ଣ ନାହିଁ, ସେଇ ଜିନିଷଟା ଆମେ ଦେଖିବା। ଆଉ ଦେଖିଲା ପରେ ଯାଇକି ଆମେ ଜାଣିପାରିବା, ବଜେଟ୍ ଆସିଲେ ଯାଇକି ମାର୍କେଟ କ'ଣ ହେବ କ'ଣ ନାହିଁ। ତ FMCG ଯେଉଁ ଅଛି ଆପଣଙ୍କର, ସେଇ ଉପରେ ଲାଗୁଛି କିଛି ଆସିପାରେ, ଯେଉଁଟା ଯେମିତି ଆପଣଙ୍କୁ ଆଗ ଭିଡ଼ିଓରେ ମୁଁ ବତେଇଛି। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଯେଉଁ ବଜେଟ୍ ଆମର ଆସିବାର ଅଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ବଜେଟ୍ ଆସିବାର ଅଛି। ତ ଏଇ ବଜେଟ୍ରେ FMCGର ଯଦି କିଛି ଆମର ଆସିଲା ଭଲ, ତାହେଲେ ତ ଭଲ କଥା। ଯଦି ଆସିଲାନି ତ ଆସିଲାନି, କ'ଣ କରିବା ଆଉ, ମାର୍କେଟ କଥା, ସରକାର ଯାହା ଆଣିବା ପାଇଁ ଚାହିଁବ ସେଇଆ ଆଣିବ। ତ ବର୍ତ୍ତମାନ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ୱାନ୍ ଇୟର୍ରେ କ'ଣ ରିଟର୍ଣ୍ଣ ଅଛି ତାର ଦେଖାଉଛି। ୱାନ୍ ଇୟର୍ରେ କୌଣସି ରିଟର୍ଣ୍ଣ ନାହିଁ। ଯେତେବେଳେ ସିଏ ଓପେନ୍ ହେଇଥିଲା, ଆପଣଙ୍କର ଓପେନ୍ ତ ନାହିଁ, ୱାନ୍ ଇୟର୍ ଲଗେଇଛି, 12 ଜାନୁଆରୀରୁ 58.44ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ତାପରେ ଏଇଠୁ ଏଇ ପର୍ଯ୍ୟନ୍ତ ଆପଣଙ୍କର ଆସିଥିଲା 11 ଟଙ୍କା, ମାନେ 19% ରିଟର୍ଣ୍ଣ ଦେଇଥିଲା, ସରି, 19.13% ରିଟର୍ଣ୍ଣ ଦେଇଥିଲା। ତାପରେ ବର୍ତ୍ତମାନ ଖସିଛି, ଆପଣ ଦେଖନ୍ତୁ, ଆପଣଙ୍କ 13% ପାଖାପାଖି ଖସିଯାଇଛି FMCG। ତ ମୋ କହିବା କଥା, ଏଇଠି ଆମେ କହିବା ଯେ ମନରେ ଗୋଟେ କ୍ୱେଶ୍ଚନ୍ ଆସିବ ଯେ ଏଇଠି କେବଳ ETF ହିଁ ଖସିଛି ଆଉ ଷ୍ଟକ୍ ଆମର ଭଲ ଚାଲିଛି, ଆଉ ସବୁ ଷ୍ଟକ୍ ଆମର ଭଲ ଚାଲିଛି, କେବଳ ETFରେ କରିକି ଆମେ ଫସି ଯାଇଛେ କି କ'ଣ, ଗୋଟେ ମନରେ ଚିନ୍ତା ଆସୁଥିବ। ତ ଠିକ୍ ଅଛି, ଆମେ FMCGର ଯେଉଁ ଷ୍ଟକ୍ ଯେତେ ଅଛି ସବୁ, ସେଇ ଜିନିଷକୁ ମୁଁ ଦେଖାଉଛି। ଆଉ ସେଇ ଦୁଇ ତିନିଟା ଷ୍ଟକ୍କୁ ଆମେ ଦେଖିବା। ଦେଖନ୍ତୁ, ଏଇଠି ଆପଣଙ୍କର ITC, Hindustan Unilever, ଆପଣଙ୍କର ନେସ୍ଲେ ଇଣ୍ଡିଆ, ମେନଲି ତିନିଟା ରହୁଛି ଆପଣଙ୍କର। ଦେଖନ୍ତୁ, ତିନିଟା, 34% ITCରେ, 19% ଆପଣଙ୍କର ହିନ୍ଦୁସ୍ତାନ ୟୁନିଲିଭରରେ ଆଉ ନେସ୍ଲେର 7.02। ତ ଏଇ ତିନିଟା ଆପଣ ଯାହାକୁ ବି ପଚାରିବେ, ସେ କେବେ ବି କହିବନି ଯେ ଏଇଟା ଖରାପ ଷ୍ଟକ୍ ବୋଲି। ଆପଣଙ୍କୁ ସବୁବେଳେ କହିବେ ସବୁଠୁ ଟପ୍ କମ୍ପାନୀ, ସବୁଠୁ ଭଲ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର, ଏତେ ବଡ଼ କମ୍ପାନୀ, ସେ କ'ଣ ଖରାପ କି? ତ ଏଇ ଜିନିଷଟା, ଏଇ ଯେଉଁ ତିନିଟା ଷ୍ଟକ୍କୁ ଆମେ ଗୋଟେ ଦେଖିବା, ତାର ଆକ୍ଚୁଆଲି କ'ଣ ହେଇଛି। ଆମେ ତ FMCG ETFରେ ଦେଖିଦେଲେ, ଆମକୁ ୱାନ୍ ଇୟର୍ରେ 2.67% ରିଟର୍ଣ୍ଣ ଦେଇଛି, 60 ଟଙ୍କା ବର୍ତ୍ତମାନ ଚାଲିଛି, ଠିକ୍ ଅଛି, 2.67 ଦେଇଛି ଆମକୁ ରିଟର୍ଣ୍ଣ। ତ ଯେଉଁ ତିନିଟା ଦେଖେଇଲି ଷ୍ଟକ୍, ସେଇ ତିନିଟା ଷ୍ଟକ୍ର ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ, ITCର ମୁଁ ଖୋଲି ଦେଇଛି। ITCର ଆପଣଙ୍କୁ ଖୋଲି ଦେଇଛି, 443 ଟଙ୍କା ଚାଲିଛି। ତ ୟାର ୱାନ୍ ଇୟର୍ ଦେଖନ୍ତୁ ଆପଣଙ୍କୁ -4%। ତ ୟାଠୁ ତ ଆମର ETF better ଅଛି, ଆମକୁ ପ୍ଲସ୍ ଦେଇଛି ଟୁ ପଏଣ୍ଟ କେତେ ପରସେଣ୍ଟ ଆପଣଙ୍କୁ, ଯେଉଁଟା ମୁଁ ଦେଖାଉଛି ଆଉ ଥରେ ଆପଣଙ୍କୁ ଦେଇଛି 2.67। ସେଇଟା ମନେ ରଖିବେ, 2.67ଟା ମନେ ରଖିବେ। ତ ଇଏ ଗଲା ଆପଣଙ୍କର ITC ଦେଖେଇଲି ଆପଣଙ୍କୁ, ତାପରେ ITC ଗଲା, ତାପରେ ଆପଣଙ୍କର ହିନ୍ଦୁସ୍ତାନ ୟୁନିଲିଭର। ହିନ୍ଦୁସ୍ତାନ ୟୁନିଲିଭର ଆପଣ ଦେଖିପାରୁଥିବେ, ଇଏ 2440 ଟଙ୍କା ୟାର ପ୍ରାଇସ୍ ରେଟ୍ ଚାଲିଛି ଗୋଟେ ଷ୍ଟକ୍ର। ତ ୟାର ଦେଖନ୍ତୁ ଆପଣ -4%, -4.09% ଆପଣଙ୍କର ମାର୍କେଟ ଡାଉନ୍ ଦେଇଛି ୱାନ୍ ଇୟର୍ରେ। ସବୁ ୱାନ୍ ଇୟର୍ ଲଗେଇଛି। ଆଉ ଆପଣ ଯଦି ଚାହିଁବେ 6 ମନ୍ଥର ୱାନ୍ ମନ୍ଥର, 5 ଡେଜ୍ର, ୱାନ୍ ଡେଜ୍ର, 5 ଇୟର୍ ମ୍ୟାକ୍ସିମମ୍ ଆପଣ ଆପଣଙ୍କ ହିସାବରେ ଆନାଲାଇଜ୍ କରିବେ। ସେଇଟା ଆପଣ ନିଜେ କରିଦେବେ। ବାସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଷ୍ଟକ୍ ଆଉ ETF କଥା। ନେସ୍ଲେ, ଯେଉଁଟାକି ସବୁଠୁ ବଡ଼ କମ୍ପାନୀ, ଆପଣ ଜାଣିଥିବେ, -11%, 2244 ଟଙ୍କା, -11.99%, 12% ସେ ଡାଉନ୍ ଯାଇଛି। ତ ୟାଠୁ ବେଟର୍ ଆମେ ETFରେ ଅଛେ। ମୋ ହିସାବରେ ETFରେ ଯେଉଁ ଆମେ ଅଛେ, ମୁଁ ଯେଉଁ ଅଛି ETFରେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ, ମୋତେ 2.67% ଯେଉଁ ଦେଇଛି FMCG, କିଛି ଖରାପ ଦେଇନି। ତ ଇଏ ଆମର ବହୁତ ମାର୍କେଟ ଡାଉନ୍ ଯାଇଥିଲା। ତ ଗୋଟେ କଥା, ଯେଉଁ ବଜେଟ୍ ଆସୁଛି, ବଜେଟ୍ରେ FMCGର ତ ଯଦି ଇଏ ଆମର ଯଦି ଦେଲା, କିଛି ଆସିଗଲା ଭଲ ରିପୋର୍ଟ, ତ ଭଲ ବାଉନ୍ସ ବ୍ୟାକ୍ କରିବାର ଚାନ୍ସେସ୍ ଅଛି। ତଳକୁ ବି ଯିବ, ସେମିତି କିଛି ନାହିଁ। ଆଉ ଗୋଟେ ରହିଲା ଆପଣଙ୍କର ପେଟ୍ରୋଲ ଡିଜେଲରେ ଯଦି GST ଆଉ ଥରେ ଲଗେଇଦେଲେ, ତାହେଲେ ଅଏଲ୍ ଆଉ ଗ୍ୟାସ୍ର, ଅଏଲ୍ ଆଣ୍ଡ ଗ୍ୟାସ୍ ଯେଉଁ ETFକୁ ଆମେ କଭର କରୁଛେ, ଅଏଲ୍ I ETFକୁ, ତା ଅବସ୍ଥା ମଧ୍ୟ ସେୟା ହେବ। ଆପଣଙ୍କୁ ଦେଖେଇ ଦେଉଛି ଅଏଲ୍ I ETFଟା। ଦେଖନ୍ତୁ, ଅଏଲ୍ I ETF, ଯେଉଁଟାକି ଆମେ ଅଏଲ୍ I ETF କୁ କଭର କରୁଛେ, ICICI Nifty oil, ତା ସିମ୍ବଲ ଅଏଲ୍ I ETF। ଆପଣଙ୍କର ଯଦି ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଡିସ୍କ୍ରିପସନ୍ ଲିଙ୍କରେ ଯାଇକି ଆପଣ ଏଞ୍ଜେଲ୍ ୱାନ୍, ଜେରୋଧାର ଖୋଲିପାରିବେ। ତ ମୁଁ କହୁଛି ଜେରୋଧାର ଆପଣ ଖୋଲିବେ, ବାଇ ସେଲ୍ କୌଣସି ପଇସା ନେଉନି। ଏଞ୍ଜେଲ୍ ୱାନ୍ ବର୍ତ୍ତମାନ ଟିକେ ତାର ନେଉଛି, ପ୍ରୋବ୍ଲେମ୍ ଅଛି। ଆପଣ ନିଜ କଷ୍ଟମର କେୟାର ସହିତ କଥା ହେଇଯିବେ ଆଉ ଆପଣଙ୍କ ହିସାବରେ ଯେଉଁଟା ଭଲ ଠିକ୍ ଲାଗିବ, ଯେଉଁଟା ନେବା କଥା ନେବେ, ଆପଣ ସେଇ ହିସାବରେ ଚାଲିବେ। ତ ମୋର ଚାରିଟା ପାଞ୍ଚଟା ଯେଉଁ ଆକାଉଣ୍ଟ ଅଛି, ମୋର ଜେରୋଧାର ହିଁ ଅଛି। ଅଲଗା କୌଣସି ଆକାଉଣ୍ଟ ମୁଁ ବର୍ତ୍ତମାନ ଚଲେଇବିନି, ବନ୍ଦ କରିଦେବି। ଆଉ ଯେହେତୁ ମାଇନସ୍ରେ ଅଛି, ତ ଏବେ ସିଫ୍ଟ କରିହେବନି। ଯେତେବେଳେ ପ୍ଲସ୍କୁ ଆସିବ, ଆମ ପାଖରେ ଯେହେତୁ ମାଇନସ୍ ହେଇଯାଇଛି, କିଛି ମାତ୍ରାରେ ଟାଇମ୍ ଅଛି। ମାନେ ଆମେ ଯେଉଁ ମାଇନସ୍ ହେଇଯାଇଛି ତ ଠିକ୍ ଅଛି, ଆମକୁ ଜଗିବା ପାଇଁ ପଡ଼ିବ। ମୋତେ ମୁଁ ଜଗିବା ପାଇଁ ପଡ଼ିବ ଆଉ ଜଗିବି, ୱେଟ୍ କରିବି। ଯେତେବେଳେ ପ୍ଲସ୍ ହେବ, ସେତେବେଳେ ହିଁ ମୋର ପ୍ଲସ୍ ହେଲା ମାନେ ହିଁ ମୁଁ ମୋର ଯେଉଁ ନିୟମ ହିସାବରେ ମୋର ଅଛି 5%, 10 ହିସାବ, ସେଇ ହିସାବରେ ମୁଁ ଚାଲିବି। ତ ଅଏଲ୍ IETF ଆପଣଙ୍କର 15% ଡାଉନ୍ ଯାଇଛି। ଏଇଠୁ ଦେଖନ୍ତୁ, ଏଇଠି ଗୋଟେ ଆସିଥିଲା ବାଉନ୍ସ ବ୍ୟାକ୍, ଏଇଠି ଡାଉନ୍ ଯାଇକି ଏଇଠି ଉଠିବା ପାଇଁ ଚେଷ୍ଟା କରିଥିଲା, ତାପରେ ପୁଣି ଡାଉନ୍ ଯାଇଛି। ଯଦି ଏଇଠି ଯଦି ସେମିତି କିଛି ଭଲ ଖବର ନ ଆସେ, ଇଏ ଆହୁରି ତାର ତଳ ଯିବ। ଆପଣଙ୍କର ଏଇଠି ଯେଉଁ ଖସିଥିଲା ଆପଣଙ୍କର, ଗୋଟେ ମିନିଟ୍, ଏଇଠି ଆପଣଙ୍କର ଖସିଥିଲା 10 ଟଙ୍କା 81 ପଇସା, ଏଇଠି 10 ଟଙ୍କା 77 ପଇସା, 94 ପଇସା, ଏଇଠି ଆପଣଙ୍କର ଆସିଥିଲା 13 ଟଙ୍କା ପାଖାପାଖି ପହଞ୍ଚିଥିଲା। ତ ଅଏଲ୍ IETFରେ ବି ସେମିତି ଆପଣଙ୍କର ଭଲ ଚାନ୍ସେସ୍ ଅଛି, ମୋ ପାଇଁ ଭଲ ଚାନ୍ସେସ୍। ଯେଉଁ ଜିନିଷ ଗୁଡ଼ା ଆପଣଙ୍କର ମୋ କହିବା କଥା ନେକ୍ସଟ ଇୟର୍ ରିଟର୍ନ ଦେଇନି, ୱାନ୍ ଇୟର୍ରେ ବର୍ତ୍ତମାନ ରିଟର୍ନ ଦେଇନି, ତ ସେଇ ଜିନିଷ ଚାନ୍ସେସ୍ ଅଛି କି ଏଇ ଇୟର୍ରେ ଭଲ ରିଟର୍ନ ଦେବ 2025ରେ। ଦେଇପାରେ, ନ ଦେଇପାରେ, ସେଇଟା ଅଲଗା କଥା। କିନ୍ତୁ ଯେହେତୁ ମାର୍କେଟ ଯେଉଁ ଶସ୍ତାରେ ମିଳୁଛି, ମୋତେ ଶସ୍ତାରେ ମିଳୁଛି ETFକୁ, ତ ମୁଁ ନିହାତି ମୋର ବାଇ କରିକି ରଖିବି। ତାପରେ ଆପଣଙ୍କ ହିସାବ, ଆପଣ କ'ଣ କରିବେ କ'ଣ ନାହିଁ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତ ସେଇଟା ହେଲା କଥା। ଆପଣଙ୍କୁ ଦେଖେଇଦେଲି ଯେଉଁ ଷ୍ଟକ୍ ଯେଉଁମାନେ ନେଇଛନ୍ତି, ତାଙ୍କର ପୋର୍ଟଫୋଲିଓ ଯାଇକି ଆପଣ ଦେଖିବେ। ଆଉ ETFରେ ଯେଉଁ ଆମେ ଅଛେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ, ତ କେତେ ଭଲ ଜାଗାରେ ଅଛେ। ବର୍ତ୍ତମାନ ସବୁଠୁ ଭଲ ପରିସ୍ଥିତି ହେଉଛି, ମାନେ ଆପଣ ଷ୍ଟକ୍ ମାର୍କେଟରେ ଯେତେ ବି ଆପଣ ଯିବେ, ଅପସନ୍ ଚେନ୍, ଇଣ୍ଟ୍ରାଡେ ଯାହା ବି ଯିବେ, ଦେଖିବେ ETF ଯେଉଁ ଅଛି, ETF ଠୁ ଷ୍ଟ୍ରଙ୍ଗ ଆଉ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ମୋର ଏଇ ଯେଉଁ ETFରେ ନିବେଶ ଅଛି, ବହୁତ ଷ୍ଟ୍ରଙ୍ଗ ମୋ ହିସାବରେ ଅଛି। ଆପଣଙ୍କର ଚିନ୍ତାଧାରା ଅଲଗା ହେଇପାରେ, ଭ୍ୟୁ ଅଲଗା ହେଇପାରେ, ସିଏ ଅଲଗା କଥା। ତ ଯେଉଁ ବଜେଟକୁ ଦେଖିକି, ଆଖି ଆଗରେ ରଖିକି ବର୍ତ୍ତମାନ ମୁଁ ଯେତେ ବି ETF ବିଷୟରେ ଡିସ୍କସନ୍ କରିବି, ଯେତେ ସବୁ ଡାଉନ୍ ETF ଅଛି, ସେସବୁ ବିଷୟରେ ମୁଁ ଡିସ୍କସନ୍ କରି ଗୋଟେ ଗୋଟେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ମାର୍କେଟ ଯେହେତୁ ବହୁତ ଡାଉନକୁ ଯାଇଛି, ତ ଆମକୁ ଧରନ୍ତୁ ମାନେ ପଇସା ଆପଣଙ୍କର ସରିଯାଇଛି କି ଧରନ୍ତୁ ମୋ ପାଖରେ ବର୍ତ୍ତମାନ ପଇସା ସରିଗଲା, ପଇସା ସରିଗଲା, ଠିକ୍ ଅଛି, ପଇସା ନାହିଁ, ଆମେ ଏମିତି ସାଧାରଣ ଶ୍ରେଣୀର ଲୋକ, ସାଧାରଣ ପରିବାର ଲୋକ, ଏତେ ବଡ଼ ମାନେ ଘରର ଲୋକ ନାହିଁ ଯେ ଆମେ ପଇସା ଉପରେ ପଇସା ଲଗେଇ ଚାଲିବା। ତ ଯଦି ନାହିଁ, ତାହେଲେ ଆମେ ସମୟକୁ ଦେଖିବା, ସମୟକୁ ଜଗିବା। ସମୟ ଯେତେବେଳେ ଆମର ହେବ, ଅଟୋମେଟିକ୍ ସେ ଉପରକୁ ଗ୍ରୋ କରିବ। ETF ମାନେ ଇଣ୍ଡାଇସେସ୍, ନିହାତି ଇଣ୍ଡେକ୍ସ ଆପଣଙ୍କ ନିହାତି ଉପରକୁ ଗ୍ରୋ କରିବ। ତ ସେଇଟା ହେଲା କଥା। ମୁଁ କହିବା କଥା, ସରକାର ପାଖରେ ବି ପଇସା ସରିଯାଉଛି, ଏଲନ୍ ମସ୍କ ଯେଉଁ ଅଛନ୍ତି, ଯିଏକି ସବୁଠୁ ନମ୍ବର ୱାନ୍ ଧନୀ, ତାଙ୍କ ପାଖରେ ମଧ୍ୟ ପଇସା ସରିଯାଉଛି। ତ ଆମେ ଆଉ ଆମ ପାଖରେ ଆଉ କେତେ ପଇସା ଅଛି? ତ ସେମିତି କିନ୍ତୁ ଗୋଟେ ଜିନିଷ, ଯେଉଁ ପଇସା ଲଗେଇବା ଆମେ, ଯେଉଁ ଜିନିଷ ମୁଁ ବତେଇଛି ଆପଣଙ୍କୁ, ମାନେ ଆପଣ ତ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇ କରିବେ, ତାପରେ ଆପଣ ନିଜ ବୁଦ୍ଧି ଲଗେଇବେ। ମୋର ଯେଉଁ ନିୟମ ବନେଇଛି ଯେ 5%, 3%, 5% ଆଉ 10% ଆଉ 15%, ଏଇ ଯେଉଁ ନିୟମ ଯେଉଁ ଚାଲିଛି ମୋର, ଏଇ ଚାରିଟା ନିୟମ ହିସାବରେ ଯେଉଁଟା ଯେଉଁଠି ବସିବ, ଠିକ୍ ଟାଇମ୍ରେ ଠିକ୍ ଜାଗାରେ, ଯେଉଁ ETFରେ ଯେଉଁଠି ବସିବ, ସେଇ ହିସାବରେ ମୁଁ ମୋର ଲଟ୍ ସାଇଜ୍ ପୁରା କରିବି। ଯେମିତି ବର୍ତ୍ତମାନ ଇଏ ଆପଣଙ୍କର ଏଇଠୁ ଧରନ୍ତୁ ମୋର ଗୋଟେ ଆଭରେଜ ନେଲି, ଏଇଠୁ ମୋର 20%, ତାହେଲେ ମୁଁ ଅଏଲ୍ IETFରେ 10% ମୋର ଡାଉନରେ ଲଗେଇବି ପଇସା। ତ ମୋର ଦୁଇଟା ଲଟ୍, ମୋର 2000 ଟଙ୍କା ଲଟ୍ ହଉ, 2000ର ଲଟ୍ ହଉ କି ମୋର 3000ର ଲଟ୍ ହଉ, ସେଇଟା ମୋର ଦୁଇଟା ଲଟ୍ କମ୍ପ୍ଲିଟ୍। ଲଟ୍ ସେଇ ହିସାବରେ ମୋର ରଖିବି ତିନିଟା କି ଚାରିଟା ଆକାଉଣ୍ଟରେ। ମୁଁ ଆଗରୁ ଅଲରେଡ଼ି ଭିଡ଼ିଓରେ ବତେଇ ସାରିଛି, ପ୍ଲେ ଲିଷ୍ଟ ଯାଇକି ଆପଣ ଦେଖିବେ ଯେ ଦୁଇଟା ତିନିଟା ଆକାଉଣ୍ଟ ରଖିଲେ ଆପଣଙ୍କର ଫାଇଦା କ'ଣ ହେବ। ତ 2000 ଲଟ୍ କି 3000 ଲଟ୍ରେ ଆପଣ, ସରି, ଆପଣଙ୍କ କଥା କହିପାରେ, ମୁଁ 2000 3000 ବର୍ତ୍ତମାନ ଯେହେତୁ ୟା ଉପରେ ମଧ୍ୟ ଡିଟେଲ୍ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିବେ। 10 ଟଙ୍କା 81 ପଇସା ଅଛି। ତ 2000 3000 ମୋର ରଖିକି ମୋର ଯେଉଁ ତାର ପରସେଣ୍ଟେଜ୍ ଅଛି, କରେଣ୍ଟ ମାର୍କେଟ ପ୍ରାଇସ୍ ଯାହା ବି ମୁଁ କିଣେ, ଉପରକୁ ଗଲେ ଯେଉଁ 5% କି 10%, 5% ଗଲେ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ ସହିତ ମୋର ପ୍ରଫିଟ୍ ବୁକ୍ କରିବି, ଆଉ ତଳକୁ 10% ଆସିଲେ ମୁଁ ସେକେଣ୍ଡ ଲଟ୍ ଲଗେଇବି। ତ ଠିକ୍ ଅଛି, ମୋର ଦୁଇଟା ଲଟ୍ ପାଖାପାଖି କମ୍ପ୍ଲିଟ୍ ହେଲାଣି। ଆଉ ସଦାବେଳେ ମୁଁ କହୁଛି ଯେ ମୁଁ ଧୀରେ ଧୀରେ ପଇସା ଲଗାଏ, ଅଳ୍ପ ଅଳ୍ପ ପଇସା ଲଗାଏ, ଏକାଥରେ ବଡ଼ ପଇସା ଲଗାଏନି। ତ ସେଇ ହିସାବରେ ବର୍ତ୍ତମାନ ଆପଣଙ୍କୁ ଆଗରୁ ଭ୍ୟୁ ଦେଇଦେଇଛି ଆପଣଙ୍କର ଯେଉଁ ଏଫଏମସିଜିର। ବର୍ତ୍ତମାନ ଆପଣଙ୍କୁ ଦେଲି ଅଏଲ୍ ETF, oil and ଗ୍ୟାସ୍ର ଦେଇଦେଇଛି, ଯେଉଁଟାକି ଦୁଇଟା ସାରା ଆପଣଙ୍କର ବହୁତ ଖସିକି ରହିଛି। ତ ମାର୍କେଟ ଯେହେତୁ ବହୁତ ଖସିଛି, ତଳକୁ ବହୁତ ଡାଉନ୍ ଯାଇଛି। ଏଇଠି ଯେଉଁ ଗୋଟେ ଡାଉନ୍ ଯାଇଛି, ଆପଣ ଏଠି ଦେଖିପାରୁଥିବେ 14%ର, 13%ର ଏଫଏମସିଜିର। ତ ଆଗରେ ମୁଁ କନଜମ୍ପସନ୍ ବିର କଭର କରୁଥିଲି, କିନ୍ତୁ ସେଥିରେ ଭଲ୍ୟୁମ୍ ଇସ୍ୟୁ ହେଲା ଯେହେତୁ, ଆପଣ ବି ଯାଇକି ନିଜେ ଚେକ୍ କରିପାରିବେ ଭଲ୍ୟୁମ୍। ତ ଏଫଏମସିଜିରେ ବର୍ତ୍ତମାନ ଭଲ୍ୟୁମ୍ ଭଲ ଅଛି, ସେଥିପାଇଁ ମୁଁ ଏଫଏମସିଜିକୁ ନେଇଛି। ସେତେବେଳେ କନଜମ୍ପସନ୍ ବିରେ କଭର କରୁଥିଲି। ତ ଯେଉଁ ମୁଁ ତ କହିଦେଇଛି, ETF change କରିବା କିଛି ଅସୁବିଧା ନାହିଁ, ସୁଇଫ୍ଟ ହେଇଯାଏ। ଯେଉଁଟାରେ ଭଲ୍ୟୁମ୍ ବେଶୀ ହେଲା, ଭଲ ମାର୍କେଟ ଡିମାଣ୍ଡ ହେଲା, ସେଇ ଜିନିଷକୁ ସୁଇଫ୍ଟ ହେଇଯିବାର ଅଛି। ଆମର କୌଣସି କମ୍ପାନୀ ଘରର ନାହିଁ କି ନାହିଁ, ଆମର ଯେଉଁଠି ପଇସା ବନିବ ଆମର ସେଇଠି ଯିବାର ଅଛି। ମେନ୍ ଉଦ୍ଦେଶ୍ୟ ହେଉଛି ଆମର ପ୍ରଫିଟ୍। ଆମେ ମେନ୍ ଉଦ୍ଦେଶ୍ୟ ହେଉଛି ପ୍ରଫିଟ୍। ଆମର ପ୍ରଫିଟ୍ ବନେଇକି ଆମର ଫାଇଦା ନେବାର ଅଛି, ଦୁଇ ପଇସା ବାହାର କରିବାର ଅଛି ଷ୍ଟକ୍ ମାର୍କେଟରୁ। ଯାହା ବି ପଇସା ଅଛି ଆମର କମ୍, ଆମର mutual fund, gold, sorry, mutual fund, post office ଆଉ ଆପଣଙ୍କର ରହିଲା କ'ଣ ପିଏଫ୍। ତ ସେଠୁ ଆମର ଯେମିତି ଷ୍ଟକ୍ ମାର୍କେଟକୁ ଆସିଲେ ତାଠୁ ବେଶୀ ରିଟର୍ଣ୍ଣ ଆମେ ଜେନେରେଟ୍ କରିପାରିବା, ଏଇ ଉଦ୍ଦେଶ୍ୟ ନେଇକି ହିଁ ଷ୍ଟକ୍ ମାର୍କେଟକୁ ଆସିଛେ। ତ ସେମାନେ ବି ଯେଉଁ ସେଇ ଉପରେ ମୁଁ ନିହାତି ଗୋଟେ ଭିଡ଼ିଓ ନେଇକି ଆସିବି ଯେ କ୍ୱେଶ୍ଚନ୍ ରହୁଥିବ ଯେ ବ୍ୟାଙ୍କରେ, ପୋଷ୍ଟ ଅଫିସରେ ଆମ ପଇସା ସିକ୍ୟୋର, ତ ପଇସା ସିକ୍ୟୋର କି ନାହିଁ, ସେ ଉପରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି ଗୋଟେ। ଆଉ ଆମେ ଯେଉଁ ଜିନିଷ ବି କରୁଛେ, ସବୁ ଜିନିଷରେ ଆପଣଙ୍କ ରିସ୍କ ରହୁଛି। ବ୍ୟାଙ୍କ ହଉ, ପୋଷ୍ଟ ଅଫିସ ହଉ, ଆପଣଙ୍କର ଷ୍ଟକ୍ ମାର୍କେଟ ହଉ, ସବୁ ଜିନିଷରେ ପଇସା ଆପଣ ଲଗାଉଛନ୍ତି ମାନେ ନିଜେ ଚିନ୍ତା କରି ଲଗେଇବେ। ତ ଠିକ୍ ଅଛି, ଆପଣଙ୍କୁ ଗୋଟେ ପୁଣି କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ମୁଁ ଯେଉଁ ଜିନିଷଟା ବଜେଟ୍ ଆଗରୁ ଯେଉଁ ଭ୍ୟୁ ଦେବା କଥା ଆପଣମାନଙ୍କୁ ମୁଁ ଦେଇଦେଉଛି। ତାପରେ କାଲି ସୋମବାର ମାର୍କେଟ ଖୋଲିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତାପରେ ବଜେଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିବ ମାର୍କେଟ ଏଇଭଳିଆ। ବଜେଟ୍ ପରେ ଯାହା କିଛି ହେବ। ଆଉ 20 ତାରିଖ ପରେ ଆମେରିକାର ୟୁଏସ୍ର ଯେଉଁ ରାଷ୍ଟ୍ରପତି ଆସୁଛନ୍ତି, ଟ୍ରମ୍ପ ସାର୍ ଯେଉଁ ଆସୁଛନ୍ତି, ତାପରେ ଯାଇକି ଜଣାପଡ଼ିବ। ତଥାପି ସେ ଷ୍ଟେଟମେଣ୍ଟ ତ ଗୋଟେ ଦୁଇଟା ଦେଇଛନ୍ତି, ଆପଣ ନ୍ୟୁଜ୍ରେ ନିଜେ ଦେଖିଥିବେ, ପାଇଥିବେ, ନ୍ୟୁଜ୍ ପାଇଥିବେ, ଯାହା ବି ପାଇଥିବେ, ସେଇ ହିସାବରେ ଆପଣଙ୍କର ଆନାଲାଇସ୍ ରହିବ। ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ ବୁଝନ୍ତୁ ଆଉ ଆପଣଙ୍କର ବୁଦ୍ଧି ଲଗାନ୍ତୁ। ଏଇ ଜିନିଷ ମୁଁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ଶିଖେଇବାର ମାନେ କ'ଣ ହେଉଛି, ଆପଣ ନିଜେ ମଧ୍ୟ ଟିକେ ଜିନିଷକୁ ଆନାଲାଇସ୍ କରନ୍ତୁ, ନିଜେ ଶିଖିବା ପାଇଁ ଚେଷ୍ଟା କରନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଯାହା ବି ଡାଟା ଦେଖାଉଛି ଆପଣଙ୍କୁ NSE site, Google search, ଗୁଗୁଲରେ ସର୍ଚ୍ଚ କରିକି ଦେଖାଉଛି। ଯାହା ଡାଟା ଦେଖାଉଛି ଆପଣ ଏନ୍ଏସ୍ଇରେ ଖୋଜିବେ, ନହେଲେ ଗୁଗୁଲରେ ଆପଣ ମାରିକି ଦେଖିଦେବେ। ଯାହା ବି ଦେଖାଉଛି ଆପଣଙ୍କ ସାମ୍ନାରେ ଦେଖାଉଛି। ମୁଁ କୌଣସି ପିପିଟି କି କୌଣସି ଏଡ଼ିଟିଂ କରୁନି। ନ କରିବାର କାରଣ ହେଉଛି ଯେ ମୁଁ ଭିଡ଼ିଓ ବନାଏ ନ ବନାଏ, ଆପଣ ନିଜେ ଯେତିକି ବି ଶିଖିଥିବେ, ଆପଣ ନିଜେ ଆନାଲାଇଜ୍ କରିକି ନିଜେ ମାର୍କେଟରୁ ଦୁଇ ପଇସା ଭଲ ଜେନେରେଟ୍ କରିବେ। ତ ଯାହାର ଯେଉଁ ଡିସିପ୍ଲିନରେ, ମୋର ଯେମିତି ମୁଁ କହିଲି 3%, 5%, 10% ଆଉ 15%, ଯେଉଁ ଡିସିପ୍ଲିନରେ ମୁଁ ରହିଛି, ଯିଏ ଯେମିତି ପଇସା ଯାହାର ଯେଉଁ ନିୟମ ରଖିଛନ୍ତି, ସେଇ ହିସାବରେ ଆପଣ ଚାଲିବେ। ଏଇଟା କୌଣସି ଆଡ଼ଭାଇସ୍ ନୁହେଁ କି କୌଣସି ମୋ ରେକମେଣ୍ଡେଡ଼ ନୁହେଁ। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ହିଁ କରିବେ। କେବଳ ଏଜୁକେସନ୍ ହିସାବରେ ମୁଁ ଏଇ ଭିଡ଼ିଓ ବନାଉଛି, ତ ଆପଣ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ, ଶିଖିବା ପାଇଁ ଆପଣ ଚିନ୍ତା କରିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛନ୍ତି, କମ୍ୟୁନିଟି ଗାଇଡ଼ଲାଇନ୍ ବହୁତ ଅଛି, ତ ଆପଣ ମୋ ଭ୍ୟୁ ବୁଝିପାରୁଥିବେ କ'ଣ ଅଛି କ'ଣ ନାହିଁ। ଆଉ ବଜେଟ୍ରେ କ'ଣ କ'ଣ ଜିନିଷ ଆସିବ, ଫେରି ନେକ୍ସଟ ଭିଡ଼ିଓରେ ଚର୍ଚ୍ଚା କରିବା। ଆଉ ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣ ଯେତେ ଭିଡ଼ିଓ ଅଛି ଦେଖନ୍ତୁ, ଧୀରେ ଧୀରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ମୋର ବି ଦରକାର ପଡ଼ିବନି, ମାନେ ଆପଣ ମୋ କଥା ବି ଶୁଣିବା ଦରକାର ନାହିଁ, ଆପଣ ନିଜେ ନିଜର ଇଏ କରିବେ। ଠିକ୍ ଅଛି, ଆଶା କରୁଛି ଯେଉଁ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ ମୁଁ ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ଓଡ଼ିଶାବାସୀଙ୍କୁ, ମୁଁ ଦେଇସାରିଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ନିହାତି କମେଣ୍ଟ, ସେୟାର, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରନ୍ତୁ, ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଆ ଭାଷାରେ ଭିଡ଼ିଓ ଦେଖିବା ପାଇଁ, ଷ୍ଟକ୍ ମାର୍କେଟରୁ ଦୁଇ ପଇସା ଭଲ ରିଟର୍ଣ୍ଣ ଜେନେରେଟ୍ କରିବା ପାଇଁ, ବ୍ୟାଙ୍କ, ପୋଷ୍ଟ ଅଫିସ୍, ପିଏଫ୍ ଆଉ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡରୁ ଭଲ ରିଟର୍ଣ୍ଣ ଯଦି ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟକ୍ ମାର୍କେଟକୁ ଆସିପାରନ୍ତି। କିନ୍ତୁ ଆପଣଙ୍କର ବୁଦ୍ଧି ଆଉ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଆସିବେ। ମୋ କଥାରେ ପଡ଼ିକି ଆସିବେନି କି ମୁଁ କୌଣସି ଲୋଭ ଦେଖାଉଛି ବୋଲି କେବେ ଆସିବେନି କି କେବେ ଏଇ ଲୋଭରେ, ମାନେ ମୁଁ ଯେଉଁ ଜିନିଷ କହୁଛି ସେ ଜିନିଷ କେବେ କରିବେନି। ଆପଣ ନିଜେ ରିସର୍ଚ୍ଚ କରିକି କରିବେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ଆପଣଙ୍କ ଫାଇନାନ୍ସିଆଲ ସ୍ଥିତି ଭଲ ରହୁ। ଆଉ ଆମ ଯେଉଁ ସାଧାରଣ ଶ୍ରେଣୀ ଲୋକ ଅଛେ, ସେ।
ସାଧାରଣ ଶ୍ରେଣୀରୁ ଆମେ ଯେଉଁ ଆମର ଗୋଲ୍ ରଖିଛେ ଉପରକୁ ଉପରକୁ ଉଠିବାର, ପଇସାକୁ ବଢ଼େଇବାର, ସେଇ ଜିନିଷରେ ଆମେ ସକ୍ସେସ୍ ହଉ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।